ଦେଖନ୍ତୁ, ଇଏ ଆମର ଭାଇ ମୁହଁ ଲୁଚଉଛନ୍ତି।
କହିଲା କଣ କରିବା? ମୁଁ କହିଲି 3 ଦିନରେ ବୋଲିଦବା। କହିଲା ପାରିବ ନା? ମୋ ଜୀବନ ଚାଲିଲା। ଆଉ ସକାଳ 6ରୁ ରାତି 11, 3 ଦିନରେ ବୋଲିଦେନି। ଆରେ ଖାଲି ବୋଲାଳି ହେଇଥିଲେ ବୋଲିଦବ ନା ଖାଲିଟା ଜଣେ ବୋଲିଦବ?
ନା, ସମସ୍ତେ ହେଇପାରିବେ ସାର୍।
ଗୋଟେ ଧାଡ଼ିରେ ତିନି ଥର ଥଙ୍ଗେଇ ହଉଥିବ, ଝୁଣ୍ଟୁଥିବ, ଆଉ ସିଏ ବୋଲିଦବ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel Life with Durga। ତ ଆଜି ଗୋଟେ ଆମେ ନ୍ୟୁ ଭ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଯାଉଛୁ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆପଣମାନେ ଆମ ଭିଡ଼ିଓ ଦେଖିବାକୁ ଚାହୁଁଛୁ, ଆମ ସହ ରୁହନ୍ତୁ। ତ ଏବେ ଆମେ ଦୁଇ ଭାଇ ଯାଉଛୁ ଟିକେ ଦୁର୍ଗାପୂଜା ଦେଖିବା ପାଇଁ। ଚାଲନ୍ତୁ ଦେଖିବା କେନ୍ଦୁଝର କେମିତି ଦୁର୍ଗାପୂଜା ସେଲିବ୍ରେସନ ହେଉଛି। ତ ଆପଣମାନେ ବି ଆମ ଭିଡ଼ିଓ ଦେଖନ୍ତୁ ଏବଂ ଦୁର୍ଗାପୂଜା କେମିତି କ'ଣ ସେଲିବ୍ରେସନ ହୁଏ ଆପଣମାନେ ବି ଜାଣିପାରିବେ। ଆମ ଲୋକ ଗୁଡ଼ା କେବେ ସୁଧୁରିବେ ନାହିଁ। ତାଙ୍କୁ ଆମେ କହୁଛୁ, ଭାଇ ତମେ ଯୁଆଡ଼େ ଯାଉଛ ହେଲମେଟ୍ ପିନ୍ଧିକି ଯାଅ। ଏଠି ଆମର ଭାଇ ତିନି ତିନି ଜଣରେ ଗୋଟେ ବି ହେଲମେଟ୍ ନାହିଁ। କ'ଣ କହିବା, ସେ କିଛି ବୁଝିପାରୁନାହାନ୍ତି। ଦେଖ, ତାଙ୍କ ଇଚ୍ଛା, ସେମାନେ ଯାହା କରୁଛନ୍ତି, କିନ୍ତୁ ଆମେ ସଜେଷ୍ଟ କରୁଛୁ, ଭାଇ ତମେ ଯୁଆଡ଼ୁ ଯାଉଛ ଗୋଟେ ହେଲମେଟ୍ ପିନ୍ଧିକି ଯାଅ। ପୁଣି ଗୋଟେ ଗାଡ଼ିରେ ତିନି ଜଣ ଯାଉଛନ୍ତି, କାହାରି ମୁଣ୍ଡରେ ହେଲମେଟ୍ ନାହିଁ। ତ ଆମେ ଚାହୁଁଛୁ ଆପଣମାନେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ତ ଆମକୁ ଏଠୁ ଆମର ପୋଲିସ ଭାଇମାନେ ଏଠି ଅଟକେଇ ଦେଲେ। ଦେଖନ୍ତୁ, ସମସ୍ତେ କ'ଣ ପାଇଁ ଅଟକେଇଛନ୍ତି ଆମେ ଜାଣିନେ, କିନ୍ତୁ ୱେଟ୍ କରିବା ପାଇଁ କହିଛନ୍ତି। କିଏ ଗୋଟେ ଆସୁଛି ବୋଧେ, ଦେଖିବା। ଆମେ ୱେଟ୍ କରୁଛୁ, ଆମକୁ କହିଲେ ରହିଯାଅ ବୋଲି। ଦେଖିବା କିଏ ଗୋଟେ ଆସୁଛି ବୋଧେ। ଆମେ ଯାଉନୁ। ମଉସା କହୁଛନ୍ତି ଆରେ ମୁଁ ଯିବି ବୋଲି, କିନ୍ତୁ ତାଙ୍କୁ ଛାଡୁନାହାନ୍ତି। ତ ତମେ ପଳାଅ, ଏଠି ରୁହ ନାହିଁ। କିଏ ଗୋଟେ ଆସୁଛି ବୋଧେ। କିଏ ଆସୁଛି କିଏ ଜାଣେ, ଆମେ ବି ଜାଣିନୁ, ପୁରା ସସ୍ପେନ୍ସରେ ଅଛୁ। ଦେଖିବା କିଏ ଆସୁଛି। ଆମେ ୱେଟ୍ କରୁଛୁ ଦେଖିବା ପାଇଁ କିଏ ଆସୁଛି ବୋଲି। ପୋଲିସ ଭାଇମାନେ ଆମର ପୁରା ରିସ୍କଲି ପୁରା ସମସ୍ତଙ୍କୁ ସାଇଡ୍ କରୁଛନ୍ତି। ଗାଇଡ୍ ଲାଇନ୍ରେ ସବୁ ଚାଲିଛି। ଦେଖିବା କିଏ ଗୋଟେ ଆସୁଛି, ଆମେ ବି ଜାଣିନୁ କିଏ ଆସୁଛି। ଦେଖିବା, ୱେଟ୍ କରେଇଛନ୍ତି ଭାଇମାନେ। ନନା ରାଗି କହିଲେ ହେ ଥାଉ, ସ୍କୁଟିଟା କୋଉଠି ମଝିରେ ଛିଡ଼ା କରିଦେଇ ପଳେଇଲେ। ମୁଁ ଯାଉଛେ, ଦେଖା ତାଙ୍କର କିଏ ଆସୁଛି, ନହେଲେ ମୁଁ ଏଇ ସ୍କୁଟିଟା ମଝିରେ ଛାଡ଼ି ଦେଇକି ପଳେଇଛନ୍ତି। ଓ ପୋଲିସ ଭାଇମାନେ ତାଙ୍କର ପୁରା ଗାଇଡ୍ ଲାଇନ୍ ସବୁ ପାଳନ କରି ଆସୁଛନ୍ତି। ଦେଖିବା କିଏ ଆସୁଛନ୍ତି, କିନ୍ତୁ ଜାଣିନୁ କିଏ ଆସୁଛି। ପୋଲିସ ଭାଇମାନେ ପୁରା ଉତ୍ସାହରେ ଠିଆ ହେଇଛନ୍ତି, ସମସ୍ତଙ୍କୁ ସାଇଡ୍ ଫାଇଡ୍ କରୁଛନ୍ତି। ଦେଖିବା କିଏ ଆସୁଛି, ଜଣା ପଡୁନି କିଏ ଆସୁଛି ବୋଲି। ମାନେ ପବ୍ଲିକ କେତେ ହଇରାଣ କରୁଛନ୍ତି ଦେଖନ୍ତୁ। ସମସ୍ତେ କୋଉ ନିଜ ନିଜ ବ୍ୟସ୍ତତା, କୋଉଠି କ'ଣ କାମ ଥିବ, ହେଲେ ବି ଆମକୁ ହଇରାଣ କରୁଛନ୍ତି। ସମସ୍ତେ ଯିବା ପାଇଁ ସମସ୍ତେ ବ୍ୟାକୁଳ ଅଛନ୍ତି, ହେଲେ ବି ଛାଡୁନାହାନ୍ତି। ତ ଦେଖିବା କିଏ ଗୋଟେ ଆସୁଛନ୍ତି, ଆମେ ତ ଜାଣିପାରୁନୁ କିଏ ଆସୁଛନ୍ତି। ଖାଲି ପୋଲିସ ଗାଡି ଲାଇନ୍ ଅପ୍ ଲାଇନ୍ ଅପ୍ରେ ଚାଲିଛି, କିନ୍ତୁ ଆମେ ଜାଣିପାରୁନୁ କିଏ ଆସୁଛି। ଏଠି ଆମର ପୋଲିସ ଭାଇ ପୁରା ସତର୍କରେ କରୁଛନ୍ତି। ଦେଖିବା କିଏ ଆସୁଛି। କିଏ ଗୋଟେ ଆସୁଛନ୍ତି, ଦେଖିବା। ପୁରା ଏଣ୍ଟ୍ରି କରୁଛନ୍ତି ଭାଇମାନେ ଆମର। ଦେଖିବା କିଏ ସେ ଆସୁଛନ୍ତି, ଆମକୁ ଜଣା ପଡୁନି। ବେସନାଲ ଗାଡ଼ିଟା ବୋଧେ ଏଟା, ଜଣା ପଡୁନି।
କି ଗାଡି?
ବେସନାଲ ଗାଡି। ଏଟା ତ ଲୋକାଲ ଗାଡି ଯାଉଛି, କାହିଁ ମଙ୍କି କାହିଁ କେହି ଆସିବେ ନା, ମୁଁ ମିଛ କହିଦେବି ଅଟକେଇ ଦେଇଛନ୍ତି ବୋଧେ।
ଆଇଲା, ଏବେ ଆସିଲା ସାଉଣ୍ଡ ଟା।
ହଁ, ପୋଲିସ ଭାଇ ଆମର ବହୁତ ଫାଷ୍ଟ ଅଛନ୍ତି। ଏବେ ଏଣ୍ଟ୍ରି କରୁଛନ୍ତି ଗୋଟେ କିଏ, ଆମେ ଜାଣିନୁ ତାଙ୍କ ନାଁ। ଦେଖିବା କିଏ ସିଏ। ପୁରା ପୋଲିସ ପ୍ରୋଟେକ୍ସନଟା ସବୁ ଚାଲିଛି। କିଏ ସେ ଆମେ କେହି ଜାଣିନାହାନ୍ତି, ଦେଖିବା କିଏ ସିଏ। ପୋଲିସର ଗାଡି ପୁରା ଆୱାଜ ଦେଇକି ଯାଉଛି, ଦେଖନ୍ତୁ କିଏ ଆସୁଛନ୍ତି। ଆମେ ଏତେ ପର୍ଯ୍ୟନ୍ତ ସସ୍ପେନ୍ସ, କେହି ଆମେ ଜାଣିପାରୁନାହାନ୍ତି। ସମସ୍ତେ ୱେଟ୍ କରୁଛନ୍ତି କିଏ ଆସୁଛି ବୋଲି। ଆମେ ଜାଣିପାରୁନୁ କିଏ ସିଏ। ଦେଖିବା କିଏ ଆସୁଛନ୍ତି, ଆମେ ଜାଣିପାରୁନୁ। ଆମର ଜଣା ଓ
ମୋହନ ଭାଇ।
ଆମର ମୋହନ ସରକାର ଏବେ ଆସୁଛନ୍ତି ଆମର କେନ୍ଦୁଝରକୁ। ହେଲା ଆଉ ଦୁର୍ଗା ପୂଜା ଆଉ ନାଇସ୍ ନାଇସ୍ ହେଲା। ଆଉ କେନ୍ଦୁଝର ବହୁତ ସୁନ୍ଦର ସାଜସଜ୍ଜା ହେଇଛି, ବଢିଆ ଲାଇଟିଂ ବି ଦିଆହେଇଛି, ଭଲ ଲାଗୁଛି। ଦୁର୍ଗା ପୂଜାଟା ମତେ ଲାଗୁଛି ଆମ କେନ୍ଦୁଝର ହିଁ ଫେମସ ବୋଧେ। ପୁରା ଏମିତି ଦିଆହେଇଛି, ଏମିତି ପୁରା ସିଏମ ବି ଆଜି ଆସିଛନ୍ତି ଭିଜିଟରେ ଦୁର୍ଗା ପୂଜା ପାଇଁ। ପୁରା ହେଭି ପ୍ରୋଟେକ୍ସନ ବି ବହୁତ ପୁରା ହେଭି ହେଇଛି। ଏଇଠି ବୋଧେ ଆମ ସିଏମ ଦର୍ଶନ କରିବା ପାଇଁ ଯାଇଛନ୍ତି। ଆଉ ବହୁତ ସୁନ୍ଦର ହେଇଛି, ସାଜସଜ୍ଜା ବି ମସ୍ତ ହେଇଛି। ହଁ, ଏଇଠି ଆମର ଏବେ ସିଏମ ପ୍ରୋଗ୍ରାମରେ ଅଛନ୍ତି, ଦେଖନ୍ତୁ। ଏଠି ଦର୍ଶନ କରିବା ପାଇଁ ଯାଇଛନ୍ତି ଓହ୍ଲେଇକି। ଚାଲନ୍ତୁ ଆମେ ବି ଟିକେ ଦେଖିବା, ଯଦି ସିଏମକୁ ଆମେ ପାଇଗଲା ବହୁତ ଖୁସି। ଆମେ ଏବେ ଯାଉଛୁ। ଆମର ସବୁ ତାଙ୍କର ସବୁ ବେଶ ସବୁ ଏଠି ଦେଖାଯାଉଛି।
ସେଭ୍ୟୋ ସୁତିର୍ବିନ୍ଦକಂ ଏଷ
ତ ଏଠି ଆମର ସବୁ ମାଙ୍କର ବେଶ ରଖା ହେଇଛି।
କୁଷ୍ମାଣ୍ଡ ରାକ୍ଷସ ବଳିಂ ଅହଂ
ତ ଏଟା ହଉଛି ଆମର ମନ୍ଦିର।
ସବୁ ପେଣ୍ଡାଲ ବୁଲୁ ବୁଲୁ ସନ୍ଧ୍ୟା ହେଲା ଆଉ ମାଙ୍କ ଆଳତି ଟାଇମ ବି ହେଇଗଲା। ତ ମାଙ୍କ ମନ୍ଦିରରେ ଆମେ ଅଟକି ଗଲୁ ମାଙ୍କ ଆଳତି ଦେଖିବା ପାଇଁ।
ଦେଖିବା ପାଇଁ କେତେ ଲୋକ ଏଠି ଅଛନ୍ତି ଦେଖନ୍ତୁ। ଆମେ ଏଠି ୱେଟ୍ କରୁଛୁ ଦେଖିବା ପାଇଁ। ଦେଖା ଆମ ମୋବାଇଲ ଫ୍ରେମରେ ଆସିବା ଦରକାର। ଭିତରକୁ ଯାଇଛନ୍ତି ଦର୍ଶନ କରିବା ପାଇଁ। କେନ୍ଦୁଝର କେତେ ଜାମ୍ ଦେଖନ୍ତୁ, ଟ୍ରାଫିକ ପୁରା ଜାମ୍। ଲୋକମାନେ ଗୋଟେ ଲାଇନରେ ପୁରା ଯିବା ଆସିବା କରୁଛନ୍ତି। ପୁରା ହେଭି ଜାମ୍ ବି ଅଛି।
ସିଏମ ସାର୍ଙ୍କୁ ଦେଖିବା ପାଇଁ ଲୋକଙ୍କର ବହୁତ ଭିଡ। ପୁରା ଉତ୍ସାହର ସହିତ ସମସ୍ତେ ଚାହିଁ ରହିଛନ୍ତି କେତେବେଳେ ସିଏମ ସାର୍ ଆସିବେ। ଆଉ ବହୁତ ସମୟ ୱେଟ୍ କଲା ପରେ ଫାଇନାଲି ସିଏମ ସାର୍ ଆମର ମାଙ୍କ ଦର୍ଶନ ସାରି ପେଣ୍ଡାଲରୁ ବାହାରକୁ ଆସିଲେ।
ମାଙ୍କ ଦର୍ଶନ ଓ ତାଙ୍କ ଆଶୀର୍ବାଦର ସହିତ ଆଜିର ଭିଡ଼ିଓଟି ଆମେ ଏଇଠି ଶେଷ କରୁଛୁ ସାଙ୍ଗମାନେ। Thank you so much for watching and subscribe for more.